ୱିନର୍ସ ଟିମ୍ ବ୍ରଦର ଫାଇଟର୍ସ କପ୍ତାନକୁ ସୁଭାଶିଷ ଭାଇଙ୍କୁ କି କିଛି ବକ୍ତବ୍ୟ ରଖିବେ ପ୍ଲିଜ।
ନମସ୍କାର ସମସ୍ତେ ଥିବା ଗୁରୁଜନ ଆଉ ମେମ୍ବର ମାନେ ଏବଂ ଛୋଟ ଛୋଟ ଭାଇ ସମସ୍ତେ ପାର୍ଟିସିପେଟ୍ କରିଥିବେ, ସମସ୍ତଙ୍କୁ ଧନ୍ୟବାଦ। CSLର ପ୍ରଥମ ସିଜନ୍ ଏଇଟା ବହୁତ ବଢ଼ିଆ ଭାବେ ହେଇଛି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭଲସେ କରାହେଇଛି। ଆହୁରି ତ୍ରୁଟି ଯେଉଁ କଥା କହୁଥିଲେ ଅଶ୍ୱିନୀ ଭାଇ, ଆହୁରି ଟିକେ ତ୍ରୁଟି ରହୁଛି ପିଲାମାନଙ୍କୁ ନେଇକି। ଟିକେ ଆଉଟଫିଲ୍ଡର କାମ ହେଲେ ଆଉ ବହୁତ ବଢ଼ିଆ ହୁଅନ୍ତା ଖେଳିବା ପାଇଁ, କାରଣ ସମସ୍ତେ ବହୁତ ଭଲ ଖେଳାଳି, ସମସ୍ତେ ପାଖରେ ଭଲ କ୍ରିକେଟ ସ୍କିଲ୍ ଅଛି। ସମସ୍ତେ ଖେଳିଲେ ସମସ୍ତେ ଆଗକୁ ଯିବା, ସାଥୀ ହେଇକି ଯିବା। ଅଲ୍ ଓଡ଼ିଶା ଲେବୁଲରେ ଏବେ ସବୁ ଜାଗାରେ ଟିମ୍ ଅଛି, କେବଳ ଆମ ଯାଜପୁରକୁ ଛାଡ଼ିଲା ପରେ। ଆଉ ହୁଏତ ଆମ ଏଇଠୁ ପିଲାମାନେ ବାହାରିକି ଯାଜପୁର ପାଇଁ ଅଲ୍ ଓଡ଼ିଶା ବୁଲିକି ଖେଳିବେ, ଆଶା ଏଇଆ। ଏବଂ ସମସ୍ତଙ୍କୁ ଧନ୍ୟବାଦ, ବହୁତ ସୁନ୍ଦର ସହଯୋଗ କରିଥିଲେ। ଏବଂ ସାଥୀ ଖେଳାଳି, ମୁଁ ମୋ ଟିମ୍ର ସବୁ ମେମ୍ବରମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଖେଳ ଖେଳିଥିଲେ। ଅପୋନେଣ୍ଟ ଟିମ୍ର ସମସ୍ତେ ବହୁତ ଭଲ ପିଲା ଥିଲେ, ଜାଣିଲା ପିଲା, ବହୁତ ଖେଳିଲା ପିଲା ମଧ୍ୟ। କିନ୍ତୁ ଆମର ମୂଳରୁ ଥିଲା ଫେଥ୍ ଥିଲା କି ଆମେ ଚମ୍ପିୟନ ହେଇପାରିବୁ, କାରଣ ଆମ ସହିତ ହାପି ଡେ ୱାନ୍ରୁ ଥିଲା। ଯେତେବେଳେ ସେ କଥାବାର୍ତ୍ତା ଆମେ ହେଉଥିଲା ବାଚୁନ ସହିତ, ଯେତେବେଳେ କି ଆମେ ଦୁଇ ଜଣ ଗୋଟେ ଟିମ୍ ବି ଯାଇଥିଲୁ, ଆମର ଫାଷ୍ଟ ଏମ୍ ଥିଲା କି ଆମେ ଚମ୍ପିୟନ ହେବୁ ଟିମ୍ର, ରନର୍ସ ଅପ୍ ପାଇଁ ଖେଳିବାନି, ଯଦି ଖେଳିବା ଚମ୍ପିୟନ ହେବା, ନହେଲେ ସୁପର ଲିଗ୍ରୁ କଟିଯିବା। ଯାହା ହଉ, ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି, ଆମେ ଜିତିଛୁ। ଏବଂ ଧନ୍ୟବାଦ ଜିତୁ ଭାଇ, ବହୁତ ବଢ଼ିଆ ବ୍ୟାଟିଂ କରିଥିଲ, କିନ୍ତୁ ଟିକେ ତ୍ରୁଟି ରହିଛି, ଫେର ଆର ସିଜନ୍କି ଦେଖିବା। ଆଉ ଧନ୍ୟବାଦ।
ରାମଚନ୍ଦ୍ର ଦାସ ଆଉ ଦୁର୍ଯ୍ୟୋଧନ ପଣ୍ଡା ଆଉ ସନ୍ତୋଷ ନାୟକ ଅନୁରୋଧ କରିବି, ସନ୍ତୋଷ ରାଉତ ମହୋଦୟକୁ ଅନୁରୋଧ କରିବି runners up trophy with cheque ପୁରସ୍କୃତ କରି ଟିମ୍ର ଆତ୍ମବିଶ୍ୱାସକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ଲିଜ। ଫ୍ରେଣ୍ଡସ୍ ଇଲେଭେନର କପ୍ତାନ ଆଉ ଓନରକୁ ଅନୁରୋଧ କରିବି ଟ୍ରଫି ସହିତ ଚେକ୍କୁ କଲେକ୍ଟ କରନ୍ତୁ ପ୍ଲିଜ। ଆଉ ଚିତ୍ତରଞ୍ଜନ ମହାନ୍ତି ମହୋଦୟକୁ ବି ଅନୁରୋଧ କରିବି ଏ ପୁରସ୍କୃତରେ ଯୋଗଦାନ ଦେଇ ଫ୍ରେଣ୍ଡସ୍ ଇଲେଭେନକୁ ଆପଣ ପୁରସ୍କୃତ କରନ୍ତୁ ଆଉ ତାଙ୍କ ଆତ୍ମବିଶ୍ୱାସକୁ ଆହୁରି ଆଗକୁ ନିଅନ୍ତୁ ପ୍ଲିଜ। ଯୁବ ଖେଳାଳିମାନେ ଖେଳୁଛନ୍ତି ତ ତାଙ୍କ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ ପ୍ଲିଜ। ତାଳି ଟିକେ ହଉ ଭାଇ।
ବାହାନେ ବୋତଲ ଟେକି ଦଉ ଦେଖ। ଆମର କାଲି ଖେଳ ହବ ନା? ଆମର କାଲି ଖେଳ ହବ ନା?
ପେଟ ଦଉନୁ, ଜାଣିଛୁ ନା ମାରିବି ଦଉନୁ। କାହା ପାଇଁ ଜାଣିଛୁ? କାହା ପାଇଁ?
ମୁଁ ଅନୁରୋଧ କରୁଛି ମୁଖ୍ୟ ଅତିଥି ଅନୁଜ ବେହେରା ବର୍ତ୍ତମାନ ପାଇଁ ଟିକେ ଆସନ୍ତୁ ଆଉ ୱିନର ଟ୍ରଫି ପୁରସ୍କୃତ କରି ଟିମକୁ ଆତ୍ମବିଶ୍ୱାସ ବଢ଼ାନ୍ତୁ ପ୍ଲିଜ ଅନୁଜ ବେହେରା ମହୋଦୟ। ଆଉ ଏଠାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ବି ଅନୁରୋଧ, ତାଙ୍କ ସହିତ ଯୋଗ ଦେଇ ଟିମ୍ ୱିନର ଟିମ୍ କି ୱିନର ଟ୍ରଫି ପ୍ରଦାନ କରନ୍ତୁ ଆଉ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ ପ୍ଲିଜ।
ଓଏ ଭାଇ, ତୁ ସେଠି ଆସିବୁ ଏମିତି କାହିଁକି? ଚିଡା ଚିଡେଇଲା 1800 ନେଇ।
ଜିତିଆ ପିଲା କିଏ? ଓଏ ଆଲୋକା।
ଆକାଶ ସିଏ।
ଆଲୋ।
ଓଇ ତ ଭାଇ ସେଠି ସେ ଉଠେଇଲା ସେ ଫଟୋ ସବୁ ଉଠା ହବ। ସିଏ ବସିଗଲା।
ଟୋଟାଲି ଗୁଣ୍ଡା।
ସିଏ ବି ସେମିତି
ଟୋଟାଲି ଗୁଣ୍ଡା।
ସିଏ ବି ସେଇଆ ହଉଥିଲା, ସିଏ ବି ଏମିତି।
ଏଇବେ ଭାଇ ରବି ନେଇ, ରବି ନେଇ।
ମୁଁ ଆଉ ଥରେ ପୁଣି ଥରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏଠି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିବା ମିଷ୍ଟର ଅନିଶ ବେହେରା ମହାଶୟଙ୍କୁ। ଧନ୍ୟବାଦ ଭାଇ। ଆଉ ପରବର୍ତ୍ତୀ ସିଜନ ପାଇଁ ଆମେ ଚେଷ୍ଟା କରିବୁ ହଳଦୀଡିହ ପଞ୍ଚାୟତରୁ ଗୋଟେ ଓନର ପାଇଁ। ଧନ୍ୟବାଦ ଭାଇ। ନିଶ୍ଚିତ।
ବ୍ରଦର୍ସ ଫାଇଟର ଓନର ବିପ୍ଳବ ଦାସ, ବିପ୍ଳବ ଦାସ ପ୍ଲିଜ। ବର୍ତ୍ତମାନ ପାଇଁ